ନମସ୍କାର ବନ୍ଧୁଗଣ, welcome to my channel JBS Technique। ଆପଣମାନଙ୍କୁ JBS technique ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନଙ୍କ ପାଖରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ପାନ କାର୍ଡ଼ ଅଛି, ତେବେ ଏହା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଚାଲନ୍ତୁ ଜାଣିବା ଏହି ସୂଚନା ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ, ଯାହା ପାଇଁକି ଆପଣ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇଯିବେ। ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ପାନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଯଦି ଆଧାର କାର୍ଡ଼ ସହିତ ପାନ କାର୍ଡ଼ର ଲିଙ୍କେଜ୍ ନ କରନ୍ତି, ତେବେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଜୋରିମାନା ଦିଆଯିବ। ଏହା କେନ୍ଦ୍ର ସରକାର ତାଙ୍କ ନିଜର ଗାଇଡ଼ଲାଇନରେ ଜାରି କରିଛନ୍ତି। ତେଣୁ ଚାଲନ୍ତୁ ଜାଣିବା ଆମେ କିପରି ମୋବାଇଲ ମାଧ୍ୟମରେ ଆମେ ଆମର ପାନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା। ଆମେ ଯେକୌଣସି ବ୍ରାଉଜର ଓପନ୍ କରିବା ଏବଂ ସେଥିରେ ଇ ଫିଲିଂ ସର୍ଚ୍ଚ କରିବା। ଇ ଫିଲିଂ ସର୍ଚ୍ଚ କଲା ପରେ ଆପଣମାନଙ୍କ ପାଖରେ ଏଇଭଳି ଗୋଟେ ୱେବସାଇଟ୍ ଆସିବ, incometax.gov.inର ଇ ଫିଲିଂ ସର୍ଭିସରେ। ଏବଂ ଏଇ ଇ ଫିଲିଂ ସର୍ଭିସ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କ ପାଖରେ ଦେଖନ୍ତୁ ଇ ଫିଲିଂର ଅପସନ୍ଟି ପଳେଇ ଆସିବ ଏବଂ ଏଥିରେ ବିଭିନ୍ନ ପ୍ରକାରର ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ଅପସନ୍ ଦେଖନ୍ତୁ ଆପଣମାନଙ୍କ ପାଖରେ ଆସୁଛି। ଏଇ ଇ ଫିଲିଂ ଅପସନ୍ରେ ଦେଖନ୍ତୁ, ଏଠି e verify, link Aadhaar, e pay tax, income tax return, verify your PAN, know your AO, instant e PAN ଆପଣମାନେ କରିପାରିବେ ଏବଂ ଏଇସବୁ ଜିନିଷ ଏଠାରେ କରିପାରିବେ। ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଆପଣଙ୍କର ଲିଙ୍କ ଆଧାର ଅଛି। ଏଠି ଲିଙ୍କ ଆଧାର ଷ୍ଟାଟସ୍, ଏ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ସେଠି ଦେଖନ୍ତୁ ଆପଣମାନଙ୍କ ପାଖରେ ଗୋଟେ ଇଣ୍ଟରଫେସ୍ ଆସି ଖୋଲିଯିବ ଏବଂ ୱେବସାଇଟ୍ରେ ଏଇଠି ଦେଖନ୍ତୁ ଆପଣଙ୍କର ପାନ କାର୍ଡ଼ ଆଉ ଆଧାର କାର୍ଡ଼ ଏଇ ନମ୍ବର ଦେଇ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଆପଣମାନେ ଜାଣିପାରିବେ ଯେ ଏଠି ଆପଣମାନଙ୍କର ପାନ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ। ତେଣୁ ଚାଲନ୍ତୁ, ମୁଁ ଗୋଟେ ଆଧାର କାର୍ଡ଼ ପାନ କାର୍ଡ଼ ନମ୍ବର ଦେଉଛି। ଦେଖିପାରୁଥିବେ ଏଠି ଆମେ ଭ୍ୟୁ ଲିଙ୍କ ଆଧାର କାର୍ଡ଼ ଷ୍ଟାଟସ୍ରେ ଦେଖନ୍ତୁ ଦେଇଦେଉଛି, your PAN card is already link to your given Aadhaar number। ଏତିକି। ଯଦି ଆପଣଙ୍କର ପାନ କାର୍ଡ଼ଟି ଲିଙ୍କ ହେଇଯାଇଛି, ତେବେ ଆପଣ ଏପରି ଚେକ୍ କରିପାରିବେ। ଯଦି ପାନ କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣମାନେ ଏଇ ଯେଉଁ ହୋମ୍ରେ ଯାଇକି ଲିଙ୍କ ଆଧାର ଅପସନ୍ରେ ଆପଣମାନେ କରିପାରିବେ। ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ ଏବଂ ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ ଏଠି ପାନ କାର୍ଡ଼ର ନମ୍ବରଟି ଆପଣମାନେ ଦେବେ। ପାନ କାର୍ଡ଼ ନମ୍ବର ଦେଇ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲା ପରେ ଭେରିଫିକେସନ୍ ହେଲା ପରେ OTPଟେ ମାଗିବ ଏବଂ OTP ଦେଇ ସାରିଲା ପରେ ଆପଣଙ୍କର ତାହା ଲିଙ୍କେଜ୍ ହେଇଯିବ। ଅଧିକ ଜାଣିବା ପାଇଁ କାଇଣ୍ଡଲି କମେଣ୍ଟ କରନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। Thanks for watching our channel. Please subscribe it.